ଯେଉଁ ଦଳ ହୁଅନ୍ତୁ, ଯେଉଁ ବି ବ୍ୟକ୍ତି ହୁଅନ୍ତୁ, ସେ ଖାଲି 5T ସଚିବ ନୁହଁ, ରାସ୍ତାରେ ଥିବା କେଉଁ ବି ବ୍ୟକ୍ତିକୁ ଏଇଭଳିଆ କାମ ତାଙ୍କ ଉପରେ କରିବାଟା ମାନେ ଆକ୍ସେପ୍ଟେବଲ୍ ହିଁ ନୁହଁ ଏ ସୋସାଇଟିରେ। ମାନେ ବହୁତ ଦୁଃଖ ଲାଗିଛି। ଯେତେ ଅଧିକା ନିନ୍ଦା କରିବା କଥା ଆମେ ସୋସାଇଟି, ସିଭିଲ୍ ସୋସାଇଟି, ଯେଉଁମାନେ ଆମେ ଶିକ୍ଷିତ ପିଲାମାନେ ସବୁ ଆସିଛେ କି ଆଗକୁ ବଢ଼ିବାକୁ ଚାହୁଁଛେ, ଏଇଟାକୁ ନିନ୍ଦା ହିଁ କରିବା ଦରକାର। ଆପଣ ଏତିକି ମନେ ରଖିଥାନ୍ତୁ, 5T ସଚିବ କି ଚିଫ୍ ମିନିଷ୍ଟରଙ୍କର ଯାହା ବି ହେଇଥାନ୍ତୁ, ସ୍ପେଶାଲ ସେକ୍ରେଟାରୀ ହେଇଥାନ୍ତୁ କି ସ୍ପେଶାଲ ପର୍ସନ୍ ହେଇଥାନ୍ତୁ, ଯାହା ବି, ଫାର୍ଷ୍ଟ ସିଏ ଗୋଟେ IAS officer, ଯିଏ ହେଉଛନ୍ତି ଓଡ଼ିଆ କ୍ୟାଡରର। ଯେତେବେଳେ ତାଙ୍କର କ୍ୟାଡରରେ ଓଡ଼ିଆ ଲେଖା ହେଉଛି, ସେଇଟା ଆମ କର୍ତ୍ତବ୍ୟ ତାଙ୍କ ସମ୍ମାନ ବଞ୍ଚେଇବା ପାଇଁ। କିନ୍ତୁ କାହା ଉପରେ ଫିଜିକାଲ ଏମିତି ଆଟାକ୍ କରିବା, ଏଇଟା ମୁଁ ଭାବୁଛି ବହୁତ ଗୋଟେ କ୍ରିମିନାଲ ଆକ୍ଟିଭିଟି ହିସାବରେ ନେବା କଥା। ମୁଁ ହେଇଥିଲେ ତ କେସେସ୍ ଆଗକୁ ବଢ଼ିବା କଥା। ଏଭଳିଆ ଜିନିଷ ଆକ୍ସେପ୍ଟେବଲ୍ ନୁହଁ। ଆପଣ ଓଡ଼ିଆମାନଙ୍କର ନାଁ ଖରାପ କରିଛନ୍ତି ଏଇଭଳିଆ ଆକ୍ଟିଭିଟି କରିକି, କାହିଁକିନା ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ବ୍ରେକିଂ ନ୍ୟୁଜ୍ରେ ବାହାରିଛି ଏଇଟା। ତମକୁ କାମଟା ପସନ୍ଦ ଆସୁନି, ତମ ଗ୍ରାମରେ କାମ ହେଲାନି, ତାର ମାଧ୍ୟମ ଅଛି, କେଉଁଠି ଯାଇକି ଆପଣ ପ୍ରୋଟେଷ୍ଟ କରିପାରିବେ। ପ୍ରୋଟେଷ୍ଟ କରିବାର ମାଧ୍ୟମ ଅଛି, କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଆପଣଙ୍କ ରାଇଟ୍ସ ଅଛି। ଯଦି କେଉଁ ବ୍ୟକ୍ତିମାନେ, କେଉଁ ନେତୃତ୍ୱ ବି ଅଛି, ତାଙ୍କୁ ଇମିଡ଼ିଏଟଲି ରିଜେକ୍ଟ କରାଯାଉ, କାହିଁକିନା ଏଇଭଳିଆ ଆକ୍ଟିଭିଟି ଗୁଡ଼ା ସୋସାଇଟିରେ ବଢ଼ିବା କଥା ନୁହଁ, ବଢ଼ିବାକୁ ଦିଅନ୍ତୁନି। ମୋର ଅନୁରୋଧ ମିଡ଼ିଆକୁ, ସେଇଭଳିଆ ପିଲାର ଫଟୋ ବି ଆପଣ ଛାଡ଼ନ୍ତୁନି। ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ଯେ ଓଡ଼ିଶାରୁ ଏଭଳିଆ ଆକ୍ଟିଭିଟି ବାହାରିଛି। ଆମେମାନେ ବି ପ୍ରୋଟେଷ୍ଟ କରୁଛୁ, ପୋଷ୍ଟର ଉପରେ ପ୍ରୋଟେଷ୍ଟ କରୁଛୁ, କିମ୍ବା ଆମେ କିଛି ମାନେ ଡମି କଣ୍ଢେଇ ବନେଇକି ପ୍ରୋଟେଷ୍ଟ କରୁଛୁ କି ଜଳଉଛେ, ତାର ଗୋଟେ ମାଧ୍ୟମ ଅଛି। ସେଇଟା ଗୋଟେ ସିଭିଲ୍ ସୋସାଇଟିର କାମ। ଏଇଟା ବିଲକୁଲ ହିଁ ନୁହଁ, ଏଇଟା କ୍ରିମିନାଲ ମାଇଣ୍ଡେଡ଼ ଲୋକଙ୍କର କାମ, ଯିଏ ବି ତାଙ୍କ ପଛରେ ଅଛନ୍ତି। ଯଦି କେଉଁ ଦଳ ଅଛି, ତାହେଲେ ସେ ଦଳକୁ ବି ରିଜେକ୍ଟ କରାଯାଉ। TRP ପାଇଁକି ଏଭଳିଆ ଆମେ ସୋସାଇଟିକି ବି ଖରାପ କରି କରି ଯିବା। ଯଦି ତାର ଫଟୋ ବି ବାହାରୁଛି, ତାର ନାଁ ବି ବାହାରୁଛି, ତାର କ'ଣ କମ୍ପ୍ଲେନ୍ଟା ସିଏ ଡାଇରେକ୍ଟ କଲେକ୍ଟରଙ୍କୁ ବି ଦେଇପାରିଥାନ୍ତା, MLA ଯଦି କାମ ନ କରୁଛନ୍ତି, MPଙ୍କୁ ଦେଇପାରିଥାନ୍ତା। ଆହୁରି ମାଧ୍ୟମ ଅଛି। ଗୁହାରି ଶୁଣିବାକୁ ତ 5T ଯାଇଛନ୍ତି, ଗୁହାରି ଦେଲେନି ଆପଣ ସେଇଠି। ସବୁ ଜିନିଷର ଗୋଟେ ଲିଗାଲ ଫର୍ମାଟ୍ ଅଛି। ଇଲିଗାଲ କାମକୁ ଆମେ ପ୍ରଶ୍ରୟ ଦେବାନି, ନିନ୍ଦା କରିବା ଦରକାର ଯେତେ ଅଧିକା। ଏଭଳିଆ ପିଲା ଆମକୁ ଦରକାର ନାହିଁ ଓଡ଼ିଶା ସୋସାଇଟିରେ। ଓଡ଼ିଆମାନଙ୍କର ରେସପେକ୍ଟ ଗୋଟେ ଅଲଗା ଅଲଗା ଲେଭେଲରେ ଅଛି, ସେମାନଙ୍କୁ ଶାନ୍ତ ଆଉ ତାଙ୍କ ବ୍ୟବହାରକୁ ପସନ୍ଦ କରାଯାଏ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.